ଗୋଟେ ଘରରେ ଯଦି ବାପା ମା ପାଇଁ କିଛି କରେ, ସିଏ ହେଉଛି ଘରର ଚଳେଇବା ଲୋକ, ସିଏ ହେଉଛି ଘରର ବୁଝିବା ଲୋକ। ଯଦି ଗୋଟେ ଘରର ଗୋଟେ ଜୋଇଁ ପୁଅଟେ ତାଙ୍କ ଝିଅ ପାଇଁ କିଛି କରୁଛି, ସିଏ ହେଉଛି ତାଙ୍କର ଭଲ ପାଇବା। ଆଉ ଯଦି ଗୋଟେ ଘରର ଗୋଟେ ପୁଅଟିଏ ତା ସ୍ତ୍ରୀ ପାଇଁ କିଛି କରିଦେଲା, ସିଏ ହେଉଛି ମାଇଚା ଆଉ ମାଇପ ବୁଦ୍ଧିଆ। ଏଇଟା କୋଉ ଶାସ୍ତ୍ରର ନ୍ୟାୟ ଆଜ୍ଞା? କିନ୍ତୁ ଏଇଟା ହେଉଛି ଆଜିକାଲି ବାପା ମା ମାନଙ୍କର ନ୍ୟାୟ। ବାପା ମାଙ୍କ ଆଖିରେ ଯଦି ପୁଅଟେ ତା ସ୍ତ୍ରୀ ପାଇଁ କିଛି କହିଦେଲା, ସେ ହେଇଯାଏ ମାଇଚା ଆଉ ମାଇପ ବୁଦ୍ଧିଆ। ମୁଁ ଗୋଟେ କଥା କହିବି ଆଜ୍ଞା, ଗୋଟେ ପୁଅଟେ ଯାହା ବି କିଛି ଶିଖିଛି, ତମ ପରିବାର ଠାରୁ ଶିଖିଛି, ତମ ଆଦର୍ଶରେ ସେ ବଢ଼ିଛି, ସେ କେମିତି ବା ତମ ଠାରୁ ଖରାପ ହେଇପାରିବ? ଆଉ ଯଦି ଜୋଇଁ ପୁଅର କଥା ଯାହା ବି ହେଇଥାଉ ନା କାହିଁକି, ତାଙ୍କ ଆଗରେ ସବୁ ଠିକ୍ ହେଇଯାଏ। ଆଉ ଦେଖିବେ, ଝିଅଟିଏ ଯଦି ଭୁଲ କରିଦେଲା, ସେଇ ବାପା ମା ତାଙ୍କ ଆଖି ଆଗରେ ଓକିଲ ବନିଯିବେ। ଏମିତି କହିବେ କି ମୋ ଝିଅ ଏମିତି ହେଇନଥିବ, ମୋ ଝିଅ ଏମିତି ଭୁଲ କରିନଥିବ। ଆଉ ଯଦି ବୋହୂଟିଏ ଟିକେ ଭୁଲ କରିଦେଲା, ସାଙ୍ଗେ ସାଙ୍ଗେ ଆଜ୍ଞା ମହାଭାରତ ହେଇଯିବ। ଏଟା କି ନ୍ୟାୟ ଆଜ୍ଞା? କିନ୍ତୁ ଏଟା ଆଜିକାଲି 90% ଘରର ଘଟଣା, ଯୋଉ ବାପା ମା ଝିଅ ଜୋଇଁକୁ ଭଲ ପାଉଥିବେ, ପୁଅ ବୋହୂକୁ ନ୍ୟାୟ ମାଗୁଥିବେ। ଭିଡ଼ିଓଟି କଟୁ ହେଲେ ଆଜ୍ଞା, ଭିଡ଼ିଓଟି ସତ୍ୟ ଅଟେ।